ଶୁଣ, ବର୍ତ୍ତମାନ ତ ବହୁତ ଲୋକ ଆମ ବିରୋଧୀ ଦଳ ଲାଗି ପଡ଼ିଛନ୍ତି ଗୋଟେ ତିଳକୁ ତାଳ କରିବାକୁ। ନାଇଁ, ପ୍ରଭାତ ବିଶ୍ୱାଳ ଜଣେ ଅତି ଟାଣୁଆ ନେତା ଏବଂ ଲୋକଙ୍କ ସାଥିରେ ସବୁବେଳେ ଥାଆନ୍ତି। ଏବେ ତାଙ୍କର ଝିଅ ବାହାଘର ହେଇଥିଲା। ଦଳର ସବୁ ନେତାକର୍ମୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସମେତ ସମସ୍ତେ ଯାଇଥିଲେ। ତେଣୁ କେଉଁଠି କ'ଣ ସେ କହିଥିବେ ମୁଁ ଜାଣିନି, କିନ୍ତୁ ସେ ଦଳର ଲଢ଼ୁଆ ଲୋକ, ଦଳର ଜଣେ ଲଢ଼ୁଆ ବ୍ୟକ୍ତି, ତାଙ୍କୁ ନେଇକି ଏତେ କାହିଁ ଚର୍ଚ୍ଚା କରୁଛ? ଯଦି କ'ଣ ସେ କହିଥିବେ, ଏଇଟା ଆମ ଦଳ ଭିତର କଥା, ଦଳ ଭିତରେ ତୁଟେଇବୁ, ଆଉ କ'ଣ ଏଇଟା କ'ଣ ପବ୍ଲିକରେ ଆଲୋଚନା କରିବ? ଭାଇ, ମୁଁ ଏତେ କଥା କହିପାରିବିନି। ସେ ଜଣେ ମୋର ବଡ଼ ଭାଇ ହେବେ, ତାଙ୍କ ପ୍ରତି ସମ୍ମାନ ଅଛି। ଯଦି ତାଙ୍କ ମନରେ କୌଣସି କାରଣରୁ ଆଘାତ ହେଇଛି, ତାହେଲେ ଆମେ ଦଳ ଭିତରେ, ପରିବାର ଭିତରେ ସେ ତୁଟାତୁଟି ହେବ। ସିଏ ଯେତିକି ନ କହିଛନ୍ତି, ଆପଣ ବେଶୀ ଟଣାଟଣି କରିଦେଉଛନ୍ତି। ଆଉ ସିଆଡ଼େ ଯାଆନ୍ତୁନି। କେଉଁଠି କ'ଣ କହିଦେଇଛନ୍ତି, କ'ଣ ଅଛି। ପ୍ରଭାତ ବିଶ୍ୱାଳଙ୍କ ସମ୍ପର୍କରେ ଆପଣ ପଚାରିଲେ, ମୁଁ ତାଙ୍କୁ ବ୍ୟକ୍ତିଗତରେ ଜାଣେ। ସିଏ ଆମର ଚଷା ଖଣ୍ଡାୟତ ଭାଇ ଜଣେ, ତେଣୁକରି ଲଢ଼ୁଆ ଲୋକ ମଧ୍ୟ। ଯାନି ଯାତ୍ରା, ମେଳା, ମହୋତ୍ସବ, ଭଲ ମନ୍ଦ ସେ ସମସ୍ତଙ୍କ ଦ୍ୱାରିକି ଛିଡ଼ା ହୁଅନ୍ତି। ଶୁଣ, ବର୍ତ୍ତମାନ ତ ବହୁତ ଲୋକ ଆମ ବିରୋଧୀ ଦଳ ଲାଗି ପଡ଼ିଛନ୍ତି ଗୋଟେ ତିଳକୁ ତାଳ କରିବାକୁ। ସେ ତିଳକୁ ତାଳ କାହିଁକି କରିବା? ଆପଣ ଦେଖନ୍ତୁ, ଲୋକ ଉତ୍ତେଜିତ ହେଲେଣି ଏ ସରକାର ବିରୋଧରେ। ବିଜୁ ଜନତା ଦଳ ନେତୃତ୍ୱ ହିଁ ପୁଣି ଆଗକୁ ମାଡ଼ିଯିବ। ଆପଣ ଦେଖନ୍ତୁ, ମାନେ ଭବିଷ୍ୟତ କେମିତି ଆହୁରି ଉଜ୍ଜଳ ବିଜୁ ଜନତା ଦଳର। ବିଜେଡ଼ିର ସବୁ କାମରେ ସେ ଆଗରେ ଛିଡ଼ା ହେଉଛନ୍ତି। ସେ ଆପଣଙ୍କୁ କହିଥିବେ କ'ଣ ମୁଁ ଜାଣିନି। ହେଇଥିବ, ତାଙ୍କୁ ପଚାରିଲେ ଜଣାପଡ଼ିବ ନା, ମୁଁ କେମିତି କହିବି? ମୁଁ ତ ଏଇଠି ଆଜି ଏଇଠି ଶୁଣିଲି, ମୁଁ ଜାଣିନି। ତମ ପରିବାରରେ ମନ ମନାନ୍ତର ରହୁନି? କେଉଁ ପରିବାର ନାହିଁ କହିଲ? ଆମ ପରିବାର କଥା ଆମେ ଚଳିବୁ, ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି?
ପରିବାର କଥା ଅଲଗା, ଦଳ କଥା ଅଲଗା।
ଆପଣ ଯେତେ ଫେଣେଇକି ପଚାରିଲେ ମଧ୍ୟ ମୋର ଉତ୍ତର ଗୋଟେ ରହିବ, ଆଉ ଅଧିକା ଉତ୍ତର ଦେଇହେବନି। କିଏ ସେ ଜଗନ୍ନାଥଙ୍କୁ ଭରସା କରୁନି? ଗୋଟେ ଲୋକ ଡାକିଲ, ମୋ ଆଗରେ ଛିଡ଼ା କଲ, କହ ମୁଁ ଜଗନ୍ନାଥଙ୍କୁ ଭରସା କରୁନି।
ତାହେଲେ ସେ କହି ଗୋଟେ କଥା, ଚିଟ୍ ଫଣ୍ଡରେ ତାଙ୍କୁ ଫସାଇଲା, ତାହେଲେ ଆପଣ କ'ଣ ଭାବୁଛନ୍ତି ସେ ଦୋଷୀ ଥିଲେ ଯୋଉ ଯେତିକି ସମୟ ଜେଲ୍ କାଟିଲେ?
ମୁଁ ବର୍ତ୍ତମାନ ସବୁ କଥା ତମଠୁ ଶୁଣୁଛି, ମୁଁ ବିଶେଷ ଜାଣିନି ଉପରେ।